ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ୟାନି ସନ୍ 2025 ମସିହା ଏପ୍ରିଲ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କର୍କଟ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି କର୍କଟ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ସୂର୍ଯ୍ୟ ମୀନ ରାଶିରେ 1 ଏପ୍ରିଲ ଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ଭାଗ୍ୟାଧିପତି ସ୍ଥାନରେ ଭାଗ୍ୟ ସ୍ଥାନ ରହିବେ। ତାପରେ 13 ଏପ୍ରିଲରୁ ଯିବେ କେଉଁଠିକି? ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟ ଉଚ୍ଚ ଫଳ ଦେବେ ଏବଂ କର୍ମକ୍ଷେତ୍ରକୁ ଯିବେ। ଇଏ ହେଲା ଦ୍ୱିତୀୟ। ତୃତୀୟତଃ, ଏ ମାସରେ ଆପଣଙ୍କ ରାଶି ଉପରେ ଉପସ୍ଥିତ ମଙ୍ଗଳ। ମଙ୍ଗଳ ହେଉଛି କ୍ରୂରତା ଗ୍ରହ, that is ଅଗ୍ନିତତ୍ତ୍ୱ ଗ୍ରହ, ଫାୟାର। ଟିକେ ସାବଧାନ ରହିବେ, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ କ୍ରୋଧୀ କ୍ରୋଧାନ୍ୱିତ ଯୋଗୁଁ ଆପଣଙ୍କର ହିଁ କ୍ଷତି ହେବ। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଅସନ୍ତୁଷ୍ଟତା ହେବା ନାହିଁ, ଚିଚିଡ଼ାପନ ହେବା ନାହିଁ, ଜୋର ଆବାଜ କରିବା, ଜଲ୍ଦବାଜି ହୋଇ କାମ କରିବା, ଅଶ୍ଳେଷ ଭାଷାକୁ ପ୍ରୟୋଗ କରିବା, ନିଶାଦ୍ରବ୍ୟ ସେବନ କରିବା, ପର ନାରୀ, ପରଧନ, ଦ୍ରବ୍ୟ ପ୍ରତି ଆସକ୍ତ ମନୋଭାବ ନ ହେବା, ଏହାଦ୍ୱାରା ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ଭୂସମ୍ପତ୍ତି ଆପଣଙ୍କର ନିଶ୍ଚିତ ରୂପରେ, ଆପଣଙ୍କର ଯଦି ଚାଷୀ କୃଷି କାର୍ଯ୍ୟ କରୁଛନ୍ତି, ଭୂସମ୍ପତ୍ତିରେ ଆପଣଙ୍କୁ ଫାଇଦା ହେବ। କିନ୍ତୁ ମନେ ରଖିଥିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚୋଟ ଲାଗିପାରେ, ପୀଡ଼ା ଲାଗିପାରେ, କଷ୍ଟ ଲାଗିପାରେ। ତରତର ହେବା, ଜଲ୍ଦବାଜି ହେବା କୌଣସି କାର୍ଯ୍ୟ ଠିକ ନୁହେଁ। ନିଜ ମନକୁ ନିୟନ୍ତ୍ରଣ ରଖନ୍ତୁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ସଦା ଆଦରତା, ଆତ୍ମବିଶ୍ୱାସ, ତା ଭିତରେ ସନ୍ଦେହତା ଜାଗ୍ରତ ହେବ। ମାତାଙ୍କ କଥା ବହୁତ ମନେ ପଡ଼ିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୌଣସି ରାତାରାତି କରୋଡ଼ପତି ହେବା ଚକ୍କରରେ ଏମିତି କିଛି କାର୍ଯ୍ୟ କରନ୍ତୁ ନା, ଯାହାଫଳରେ ଆପଣ ସମସ୍ତ ମିତ୍ରତା, ବନ୍ଧୁତ୍ୱତା, ଆତ୍ମୀୟତା, ସ୍ୱଜନତା ଧୋକା ଖାଇଯାଇ ପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ହଠାତ୍ ତା ସହିତ ମିତ୍ରତା ଆଚରଣ କରି କିଛି ପଇସାର ଆଦାନ ପ୍ରଦାନ କରୁଛନ୍ତି, କିଛି କର୍ମର ଆଦାନ ପ୍ରଦାନ କରୁଛନ୍ତି, ଧୋକା ଖାଇଯିବେ, ଟିକେ ସାବଧାନ ରହିବେ। ମାତାଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତାହେଲେ ନିଶ୍ଚିତ ରୂପରେ ଅଭିଶପ୍ତ ଦେଖାଦେବ। କର୍ମକ୍ଷେତ୍ର ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ତାହେଲେ ନିଶ୍ଚିତ ରୂପରେ କର୍ତ୍ତବ୍ୟପରାୟଣ ହେବା ରହିବା ଏବଂ ବାଣୀକୁ ନିୟନ୍ତ୍ରଣ ରଖିବା, ଚିନ୍ତାଧାରାକୁ ବଦଲାପନ କରିବା, ତାହେଲେ ତାହାରେ ପରେ ଆମେ ଉନ୍ନତି କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, କର୍କଟ ରାଶିର ଦ୍ୱିତୀୟ ଭାବ ହେଲା ସୂର୍ଯ୍ୟ, ମାନେ ସିଂହ ରାଶି, ଧନ, କୁଟୁମ୍ବ, ପରିବାର, ମାତା ସ୍ଥାନ ମଧ୍ୟ। ତାହେଲେ ମନେ ରଖିଥିବା ଦରକାର, ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ବସିଛନ୍ତି ଏବଂ କର୍ମେଶ ମଧ୍ୟ ହେବେ। ତାହେଲେ ସୂର୍ଯ୍ୟ ଶନିଙ୍କ ଦ୍ୱାରା ପୀଡ଼ିତ ହେବେ, ରାହୁଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ହେବେ, ବୁଧ ମଧ୍ୟ ପୀଡ଼ା କରିଦେବ, କାହିଁକିନା ବୁଧ ହେଉଛି ସେଠି ନୀଚ, ଶୁକ୍ର ସ୍ୱୟଂ ଅଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, 1 ଏପ୍ରିଲ ଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ନ୍ୟୁଟ୍ରାଲ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଶିଷ୍ଟ ରୁହନ୍ତୁ, ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ, ଜଲ୍ଦବାଜି କେବେ କୌଣସି କାର୍ଯ୍ୟରେ କରିବେ ନାହିଁ। ଅନେକ ପିଲାମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ମନେ ରଖିବେ, ଧୋକା ଖାଇ ଯାଇପାରନ୍ତି। ବିଦେଶ ଯାତ୍ରା କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବିଦେଶ ଯାତ୍ରାରେ ସଫଳତା ମଧ୍ୟ ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଉନ୍ନତି ଦେଖାଦେବ, କିନ୍ତୁ କିଛି ରୁକାବଟ ମଧ୍ୟ ଦେଖାଦେବ। ଗଲତ ଡିସିସନ, ପେପର ୱାର୍କ କିଛି ଗଲତ ହୋଇପାରେ, ଟିକେ ସାବଧାନ ରହିବେ। ପିତା ପୁତ୍ର ମଧ୍ୟରେ ସପୋର୍ଟ ମିଳିବ, ସହଯୋଗ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ପିତାଙ୍କ କଥା ବହୁତ ଆଜି ମନେ ପଡ଼ିବ। ପିତୃଙ୍କ ସେବାରେ ଅନେକ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି, ମାତା ପିତାଙ୍କ ସେବାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଅଛି ଏବଂ କିଛି ଖରାପ ଅଛି ଯେ ନିଜକୁ ନିଜେ ସୁଧାରି ପାରିବେ, ସଂଶୋଧିତ କରିପାରିବେ।
ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତାହେଲେ ବିଦ୍ୟାର୍ଥୀ ବିଦେଶ ଯାତ୍ରା କରିବା ପାଇଁ ବା ବିଦେଶରେ ପଢ଼ିବା ପାଇଁ ଆପଣ ଏବେଠାରୁ ଏକ୍ଜାମ ଦିଅନ୍ତୁ, କିଛି ଭାଷାର ପରିବର୍ତ୍ତନ ରଖନ୍ତୁ, କୋର୍ସ କରନ୍ତୁ, ନିଶ୍ଚିତ ରୂପରେ ତାହା ସଫଳତା, ଆନନ୍ଦିତତା, ପ୍ରଫୁଲ୍ଲତା ଦେବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରତିଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରିବା, ଶ୍ୱାନକୁ କିଛି ଖାଇବାକୁ ଦେବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ହନୁମାନ ଚାଳିଶା ପାଠ କରିବା। ଯଦି ପାରୁଛନ୍ତି ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ସୋମବାର ଶନିବାର ଦିନ କିଛି ରାଶି ନିଅନ୍ତୁ, ଅରୁଆ ଚାଉଳ ସହିତ ମିଶାଇ ଭଗବାନ ଭୋଲେନାଥଙ୍କୁ ଅର୍ପଣ କରନ୍ତୁ। ଭୋଲେନାଥଙ୍କୁ ଜଳ ଦାନ କରନ୍ତୁ, 5ଟି ବେଲପତ୍ର ଦାନ କରନ୍ତୁ। ରାତ୍ର ସମୟରେ ଦୂରଯାତ୍ରା କରନ୍ତୁନି, କୌଣସି ବ୍ୟକ୍ତିଙ୍କୁ ସାଙ୍ଗରେ ବସାଇ ନିଅନ୍ତୁନି, କାହା ସାଙ୍ଗରେ ମଧ୍ୟ ଯାତାୟାତ କରନ୍ତୁନି, ପୀଡ଼ା ସାଧ୍ୟ ଦେଖାଦେବ। ସମୟ ହେଉଛି ସନ୍ଧ୍ୟା 6:30 ଠାରୁ 10:30 ଭିତରେ ଭୟାନକ ରୂପ ଦେଖାଦେବ। 12:30 ମଧ୍ୟରେ ଭୟାନକ ରୂପ ଦେଖାଦେବ, 6:30ରୁ 12:30 ରାତ୍ର। ତାହେଲେ ନିଜର ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର, କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗୋମାତାକୁ ସେବା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ, ସୁଖ ମଧୁମୟ ଦେଖାଦେବ। ଶାସ୍ତ୍ର ଲେଖା ଅଛି, ମନ୍ତ୍ରାତୀତ ଦେବତା, ମନ୍ତ୍ରରେ ଦେବତା ମାନେ ପ୍ରିୟ ହୁଅନ୍ତି। ଭକ୍ତି, ଶ୍ରଦ୍ଧା, ବିଶ୍ୱାସରେ ମଧ୍ୟ ଈଶ୍ୱର ଜାଗ୍ରତ ହୁଅନ୍ତି। ବାସ୍, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ସବୁ ଶୁଣିଲା ପରେ ତାପରେ ନିଜ ମନକୁ ନିଜେ କାର୍ଯ୍ୟ କରିବେ। ପୁନଃ ସେଇ କାର୍ଯ୍ୟ ଯେଉଁଟାକି ଭବିଷ୍ୟତରେ, ବର୍ତ୍ତମାନକୁ ନେଇ ଭବିଷ୍ୟତ ଦୁଃଖ ଦେଖାଦେବ, ଟିକେ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।